ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଏ ବ୍ଲଗରେ ଦେଖିପାରିବେ ଜମି ପ୍ରସ୍ତୁତ କିପରି ହେବ। ବିଶେଷ କରି ତଳି ରୁଆ ପାଇଁ ପ୍ରଥମେ ଟ୍ରାକ୍ଟରରେ ହଳ ବୁଲିବ। ହଳ ବୁଲିଲା ପରେ ଜମିକୁ ସମତୁଲ କରାଯିବ। ଯେଉଁ ଜାଗାରେ ଟ୍ରାକ୍ଟର ଛାଡ଼ି ଦେଇଥିବ, ବିଶେଷ କରି ପ୍ରାୟତଃ ହିଡ଼ କରରେ କିଛି କିଛି ଟ୍ରାକ୍ଟର ପ୍ରାୟତଃ ଚାଷ ଭଲ ଭାବେ କରିନଥାଏ, ତେଣୁ ସେସବୁକୁ ଫାଉଣ୍ଡା ବା କୋଦାଳରେ ସବୁ ସାଇଜ କରାଯିବ ଏବଂ ତତ୍ପରେ ଯାଇ ଜମିରେ ତଳି ରୁଆଯିବ।
କାଲି 1.5 ଫୁଟ ଜମି ଚାଷ କଣ କରୁଛ?
ଆଉ କିଏ ଖେଳ?
ହଉ, ସେଇଆ ପଚାରୁଥିଲି, ଆଗ ପଇସା ମୁଁ ଦେଇଦେଇଛି।
ନା।
ମଇ କାହିଁ ଦବ ସେମିତି?
ମଇ ଦିଆହବନି। ସେ ଦରକାର ପଡ଼ିଲେ ଆମର ସେ ଯୋଉ କାଠର ଇଏ ଅଛି, ହଁ, ଟଣା ବିଦା ସବୁ କୋଉଠି ଇଏ ହେଇଥିବ, ଟାଣିଦବୁ ଆଉ।
କ'ଣ ଗୁଡୁ?
କଣ୍ଟା କଣ୍ଟା କରିବା।
ବାପା ଆଗରେ ଯାଉଛନ୍ତି, ବିଲ କାମ କେତେ ଦୂର କ'ଣ ଗଲା ତାକୁ ଦେଖିବେ। ଏବଂ ଦର୍ଶକ ବନ୍ଧୁ, ଚାଷ କାମ କରିବା ଏତେ ସହଜ ନୁହେଁ, ବହୁତ କଷ୍ଟ। ଚାଷୀ ଭାଇ କେତେ ଦୁଃଖ କଷ୍ଟ ସହି ଚାଷ ଗଣ୍ଡେ କରାଇଥାଏ, ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇଥାଏ। ଆପଣମାନେ ଯଦି ଥରେ ହିଁ ବିଲରେ କିଛି କାମ କରିବେ ନା, ଯେଉଁମାନେ କରୁଛନ୍ତି ପ୍ରକୃତରେ ଜାଣିଛନ୍ତି କେତେ ଶାରୀରିକ ପରିଶ୍ରମ ସେଥିରେ ରହିଛି।
ପଡ଼ିଆ ପିମ୍ପୁଡ଼ି ପିମ୍ପୁଡ଼ି ପାଣିରେ ଗୋଡ଼ ଗୋଡ଼ ପାଣି ଭିତରେ ଠିଆ।
ସବୁ ଏକାଥରେ ଚେକା ଗୋଟେ।
ସେଟା ଧଳା ଘର, ଏଇଟା ହଉଛି ଆଙ୍କର।
ଗେଣ୍ଡା।
ନା, ପ୍ରବଳ ଖରା ହଉଛି ଆଜି, ମାନେ କାମ କରିବା ପାଇଁ ଯେତିକି ଇଚ୍ଛା ହବା କଥା ସେତିକି ଇଚ୍ଛା ବି ହଉନି, ନାଇଁ କି?
ଇଏ ପାଗ କଣ ଟିକେ ବର୍ଷା ହଉଥିବ।
ବର୍ଷା ଟିକେ ପାଗ କୋହଲା ହେଇଥିବ, ତମ କାମଟା ଯେତିକି ହବା କଥା ସେତିକି ଶୀଘ୍ର ହେଇଯିବ।
କଣ୍ଟା ପଡିଛି ଯିବ।
ହଁ ବା, ଏ ଧାନ ବହୁତ ଶୀଘ୍ର ମାଣେ ମାଣେ ଶୀଘ୍ର ସରିଯିବ ପୁରା।
କିନ୍ତୁ ଯାହା ଗୋଟିଏ ମୁଁ ଆକୁ ରୋଇବାର ଗୋଟାଏ କାରଣ ହେଉଛି ରେଜଲ୍ଟ ଯାହା ହେଉଛି ହେଉଛି ଛାଡ଼।
ହୁଁ।
ହେଲା, ମାନେ ଘଣ୍ଟାଏ ଉପାଡ଼ି ଦେଲେ 2-3 ମିନିଟ୍ କୁଇଣ୍ଟାଲ, ଘଣ୍ଟା ଉପାଡ଼ିଲେ ଗୋଟେ ଗୁଣ୍ଠ ବି ହେଇଯିବ ଆରାମସେ। ହେଲା, ଆଉ ତାକୁ ହେଲେ ନିହାତି 4-5 ଘଣ୍ଟା ଖଣ୍ଡେ ପଡ଼ିବ।
ହଁ।
ମାମାଙ୍କ ଭାଇ ତମକୁ?
ହଁ।
ହେଁ?
ହଁ।
ବୁଲିବାକୁ ବୋଧେ ଆସିଥିଲା ଆଉ ଆଗୁଆ ଲେଟ୍।
ହଁ, ସିଏ ସେଇ ଆରି ଭଳିଆ ଦିଟା ତିନିଟା ସେ ରୁଆ ହଉଛି।
କୋଉଠି?
ଏଇ ଧାନ ହାଇବ୍ରିଡ ଭଳିଆ ସିଏ ଦିଟା ତିନିଟା ରୁଆ ହଉଛି।
ମତେ ଲାଗୁଛି ନିକନ ଫିକନ କ୍ୟାମେରା ଏମିତି ଫୋନ କ୍ୟାମେରା ଗୋଟେ ମୋର ଗୋଟେ ହାତ ଗୋଟେ ଟୋଟାଲ କାଟିଦିଅ ଗୋଟାଏ। ଆରାମ କହିଲେ ମୁଁ କରିବି।